ହାଇ ବ୍ଲଗ୍ସର ଆଉ ଗୋଟେ ଏପିସୋଡ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଦଣ୍ଡନାଚ ସିରିଜର ଏଇ ସ୍ପେଶାଲ ଏପିସୋଡକୁ। ହୁଏତ ଆପଣମାନେ ଭାବୁଥିବେ କି ଭିଡ଼ିଓ ଟିକେ ଲେଟ୍ ଆସୁଛି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭିଡ଼ିଓ ଟିକେ ଲେଟ୍ ଆସୁଛି। କିନ୍ତୁ ଆଜି ଆମେ ଆସିଛୁ ଆସ୍କାରେ ପଙ୍କଳବାଡ଼ିର ଦଣ୍ଡନାଚ ଚାଲିଛି ଆଉ ଏବେ ବର୍ତ୍ତମାନ ରାତି 11ଟା ବାଜିଲାଣି ଆଉ ଆମେ ଆସିକି ପହଞ୍ଚିଛୁ ମାଙ୍କର ପ୍ରସାଦ ସେବନ କରିବା ପାଇଁ। ମୋ ପଛପଟେ ଦେଖିପାରୁଥିବେ, ପ୍ରସାଦ ସେବନ ମାନେ ପ୍ରସାଦ ବନା କାର୍ଯ୍ୟକ୍ରମ ଚାଲିଛି। ଆଉ ଟିକେ ପରେ ସେଇଟା ମାଙ୍କ ପାଖରେ ଭୋଗ ଲାଗିବ ଆଉ ତାପରେ ପରେ ସମସ୍ତ ଦଣ୍ଡୁଆ ମାନେ, ଭୁକ୍ତା ମାନେ ଏବଂ କର୍ତ୍ତା ଯିଏ ଦଣ୍ଡନାଚ ଆଜି ରଖିଛନ୍ତି ତାଙ୍କ ପରିବାର ସହ ସମସ୍ତେ ପ୍ରସାଦ ସେବନ କରିବେ। ତ ସେ ବିଷୟରେ ବି ଆମେ ଦେଖିବା। ଆଉ ମାଙ୍କର ପ୍ରସାଦ ସେବନ ପରେ ପରେ ମାଙ୍କର କାଳୀକା ନୃତ୍ୟ ହବ କର୍ତ୍ତାଙ୍କ ଘର ପାଖରେ, ସେଇଟା ବି ଦେଖିବା। ସୋ ଆଶା କରେ ଆଜିର ଭିଡ଼ିଓଟା ବି ଭଲ ଲାଗିବ। ଆଉ ପଙ୍କଳବାଡ଼ିର ଏଇ ଯୋଉ କାଳୀକା ନୃତ୍ୟଟା ଆପଣମାନେ ଆଜି ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ସାମ୍ନାରେ ସେଠି ମାଙ୍କର ଭୋଗ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ଯୋଉ ଛୋଟ ଛୋଟ ହଣ୍ଡା ଦେଖୁଛନ୍ତି, ଏ ଯୋଉ ଛୋଟ ଛୋଟ ହଣ୍ଡା, ଇଏ ହେଲା ପିତ୍ତଳ ହଣ୍ଡା, ଯେଉଁଥିରେ ପ୍ରସ୍ତୁତ ହୁଏ ସବୁ। ତ ବର୍ତ୍ତମାନ ସ୍ଥିତିରେ ସମସ୍ତ ଦଣ୍ଡୁଆ ବିଶ୍ରାମ କରୁଛନ୍ତି। ଆଉ ଯେମିତି ଏ ଭୋଗ ପ୍ରିପାରେସନ୍ ହେଇଯିବ, ତାପରେ ପରେ ସମସ୍ତେ ଆସିଯିବେ, ଏକାଠି ହେବେ, ମାଆଙ୍କୁ ଭୋଗ ଲାଗିବ, ତାପରେ ସମସ୍ତେ ପ୍ରସାଦ ସେବନ କରିବେ। ଏଇଠି ବି ସମସ୍ତେ ଶୋଇଛନ୍ତି। ବର୍ତ୍ତମାନ ଘଣ୍ଟ ବାଡ଼େଇକି ସମସ୍ତଙ୍କୁ ନିଦରୁ ଉଠା ହେଉଛି। ଭୋଗ ରେଡ଼ି ହେଇଗଲାଣି, ମାଆଙ୍କର ପୂଜା କାର୍ଯ୍ୟ ହେବ, ସେଥିପାଇଁ ସମସ୍ତଙ୍କୁ ଘଣ୍ଟ ବାଡ଼େଇକି ଉଠା ହେଉଛି। ଏଠି ଆମର ଗରମ ଗରମ ଭାତ ଆଉ ଡାଲମା ବଢ଼ାଯାଇଛି। ଆଉ ଟିକେ ପରେ ସମସ୍ତ ଦଣ୍ଡୁଆ ମାନେ ଖାଇବା ଆରମ୍ଭ କରିବେ। ତା ସହ ସହ ଆମେ ମଧ୍ୟ ଏଠି ପ୍ରସାଦ ସେବନ ଆରମ୍ଭ କରିବୁ। ବର୍ତ୍ତମାନ ଦଣ୍ଡୁଆମାନଙ୍କ ଖିଆ ସରିଲା, ତା ସହ ସହ ଆମେ ବି ଖାଇ ଦେଇଥିଲୁ। ତାପରେ ପରେ ଏବେ ସବୁ ନର୍ମାଲ ଲୋକମାନଙ୍କ ପାଇଁ ସବୁ ଆସୁଛନ୍ତି ଭିତରକୁ, ସମସ୍ତଙ୍କ ପାଇଁ ବଢ଼ାଯିବ। ଆଉ ଏହା ସହ ସହ ଦଣ୍ଡୁଆମାନେ ଏବେ ବାହାରି ଯିବେ ଆମର କାଳୀକା ନାଚ ପାଇଁ, ତ ସେଇଟା ଏବେ ଦେଖିବା।